ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ। ପୁରୀ ବେଳାଭୂମି ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବାହାରିଛି ବିଶାଳ ଶୋଭାଯାତ୍ରା। କ୍ଷୁଦ୍ର ଓ ଉଠା ବ୍ୟବସାୟୀଙ୍କ ସହ ମହିଳା ବ୍ୟବସାୟୀ ବହୁ ସଂଖ୍ୟାରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଗତ 17 ତାରିଖରୁ ବେଳାଭୂମିରେ ଅହୋରାତ୍ର ଧାରଣା ଦେଇଛନ୍ତି ବ୍ୟବସାୟୀ। ତୁରନ୍ତ ଏହି ବ୍ଲୁ ଫ୍ଲାଗ ବିଚ୍ ବାତିଲ ପାଇଁ ଦାବି କରିଛି ସଂଘ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ପୁରୀ ବେଳାଭୂମି ବ୍ୟବସାୟୀ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି ବ୍ଲୁ ଫ୍ଲାଗ ବିଚ୍କୁ। କ'ଣ କହୁଛନ୍ତି ସଂଘ ପକ୍ଷରୁ, କ'ଣ କୁହାଯାଉଛି, କ'ଣ ଦାବି ଉପସ୍ଥାପନ କରାଯାଉଛି?
ସୁନିତା, ଦେଖନ୍ତୁ, ପୁରୀରେ ପ୍ରସ୍ତାବିତ ଆଉ ଏକ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ପୁରୀ ବେଳାଭୂମି ସୁରକ୍ଷା ସମିତି ଏବଂ ବେଳାଭୂମି ବ୍ୟବସାୟୀ ମହାସଂଘ ତୀବ୍ର ବିରୋଧ କରି ଆସୁଛନ୍ତି। ଏହି ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚି। ସିଧାସଳଖ ତାଜା ଦୃଶ୍ୟ ପ୍ରଥମେ ଦେଖାଇବା ପାଇଁ ଚାହିଁବୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାଗର ଇଏ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ। ସେ ଦୃଶ୍ୟ ବର୍ତ୍ତମାନ ସମସ୍ତ ଉଠା ଦୋକାନୀ, ଯେଉଁମାନେ କି ବେଳାଭୂମି ଉପରେ ନିର୍ଭରଶୀଳ, ବେଳାଭୂମିରେ କ୍ଷୁଦ୍ର ଏବଂ ଉଠା ଦୋକାନ କରି ନିଜ ପରିବାର ଚଳାଇଥାନ୍ତି, ସେମାନଙ୍କ ଜୀବନ ଜୀବିକା ପ୍ରତି ଯେହେତୁ ବିପଦ ସୃଷ୍ଟି ହୋଇଛି, ଏହି କାରଣରୁ ଆମେ ପ୍ରଥମେ ଦେଖିଥିଲେ ଗତ 17 ତାରିଖରେ ସେମାନେ ଅହରାତ୍ର ଗଣଧାରଣା ଆରମ୍ଭ କରିଥିଲେ। ଯେଉଁ ଜେସିବି ମେସିନ୍ ଆସିଥିଲା, ସେ ଜେସିବି ମେସିନ୍କୁ କାମ ବନ୍ଦ କରିଥିଲେ ଏବଂ ଯେଉଁ ବାଲି ଖୋଳା ଯାଇଥିଲା, ସେଇ ବାଲି ଖୋଳା ଯାଇଥିବା ସ୍ଥାନରେ ବସି ପ୍ରତିବାଦ କରିଥିଲେ। ଏହି ଅହରାତ୍ର ଗଣଧାରଣା ଶୀତ କାକରରେ ସେମାନେ ରାତି ତମାମ ଧାରଣା ବସିଥିଲେ ଏବଂ ଆଜି ଦେଖିପାରୁଥିବେ କୋଉଭଳି ଭାବରେ ଜୋରଦାର ବିରୋଧ କରାଯାଉଛି। ସେମାନଙ୍କର ଗୋଟିଏ ମାତ୍ର ଦାବି ଯେ ଯେଉଁ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍ କରାଯାଉଛି, ତାକୁ କୌଣସି ପରିସ୍ଥିତିରେ କରାଇ ଦିଆଯିବ ନାହିଁ। କାରଣ ସୁନିତା, ଆଗରୁ ପୁରୀରେ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ରହିଛି ଏବଂ ଆଉ ଏକ ନୀଳାଦ୍ରି ବିଚ୍ ମଧ୍ୟ ରହିଛି। ଏଭଳି ସ୍ଥଳରେ ବେଳାଭୂମିରୁ ବାରମ୍ବାର ଉଠା ଦୋକାନୀକୁ ହଟାଯିବା ଏବଂ ଯଦି ଏଇ ବ୍ଲୁ ଫ୍ଲାଗ ବିଚ୍ କରାଯିବ, ଦୀର୍ଘ 25ରୁ 30 ବର୍ଷ ହେବ ଜୀବନ ଜୀବିକା ନିର୍ବାହ କରୁଥିବା ବେଳାଭୂମିରେ ଅନେକ ଛୋଟ ବଡ଼ ଦୋକାନ ହଉ, ସେ ମୁଢ଼ିବାଲା ହଉ, ସେ ଚାହାବାଲା ହଉ, ସେ କାକୁଡ଼ି ବିକୁଥିବା ଲୋକ ହଉ, ସେ ମାଲିସ କରୁଥିବା ବ୍ୟକ୍ତି ହଉ, ସେ କାନ ମଳି ସଫା କରୁଥିବା ବ୍ୟକ୍ତି ହଉ, ସମସ୍ତଙ୍କର ଜୀବନ ଜୀବିକା ଉଜୁଡ଼ି ଯିବ। ଏହି କାରଣରୁ ଆଜି ଜୋରଦାର ପ୍ରତିବାଦ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସମସ୍ତ ଉଠା ଦୋକାନୀ ଯେଉଁମାନେ କି ଏଇ ବ୍ଲୁ ଫ୍ଲାଗ ବିଚ୍ ଦ୍ୱାରା ପ୍ରଭାବିତ ହେବେ, ସେମାନେ ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବସି ରହିଛନ୍ତି। ଗୋଟିଏ ମାତ୍ର ଦାବି ସେମାନଙ୍କର, କୌଣସି ପରିସ୍ଥିତିରେ ଏଇ ବ୍ଲୁ ଫ୍ଲାଗ ବିଚ୍ କରାଇ ଦିଆଯିବ ନାହିଁ। କାରଣ ଏଇ ବ୍ଲୁ ଫ୍ଲାଗ ବିଚ୍ ଯେହେତୁ ଗୋଟିଏ ପୂର୍ବରୁ ହେଇଥିଲା, ସେଠାରେ ଯେଉଁମାନେ ଉଠା ଦୋକାନୀ ସଳିତା ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଯଦି ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ହୁଏ, ତେବେ ବ୍ଲୁ ଫ୍ଲାଗ ବିଚ୍ରେ ଶହ ଶହ ବର୍ଷ ଦୋକାନ ସେମାନଙ୍କ ଜୀବନ ଜୀବିକା ହରାଇବେ, ସେମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାସିଯିବ। ତେଣୁ ସେମାନଙ୍କ ଗୋଟିଏ ମାତ୍ର ଜିଦି, ଯେପର୍ଯ୍ୟନ୍ତ ସେମାନେ ଲିଖିତ ପ୍ରତିଶ୍ରୁତି ପାଇନାହାନ୍ତି ସେମାନେ ଏଠାରୁ ହଟିବେ ନାହିଁ ଏବଂ ଏ ଆନ୍ଦୋଳନକୁ ନିଜ ଖର୍ଚ୍ଚରେ ସେମାନେ ଚଳାଇଛନ୍ତି। ଏବଂ ଏହା ମଧ୍ୟରେ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସେ ମଧ୍ୟ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ଏବଂ ଲାଇଫ ଗାର୍ଡ ହୁଅନ୍ତୁ, ସମସ୍ତ ଉଠା ଦୋକାନୀ ଏଠାରେ ଏକ ଜୋରଦାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୁଦ୍ର କୂଳ, ବଳିଆ ପଣ୍ଡା ଏବଂ ଆମେ କହିପାରିବା ତାଳବଣିଆ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖିବା ପାଇଁ ଚାହିଁବେ ସିଧାସଳଖ ସେ ଦୃଶ୍ୟ ଆଉଥରେ, ଯେଉଁମାନେ ଶ୍ରୀଜଗନ୍ନାଥ ଯିଏ ରହିଛନ୍ତି ବର୍ତ୍ତମାନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଯେଉଁମାନେ ରହିଛନ୍ତି ବେଳାଭୂମି ବ୍ୟବସାୟୀ ମହାସଂଘ ତାଙ୍କର କର୍ମକର୍ତ୍ତା, କିଭଳି ଭାବରେ ପ୍ରକମ୍ପିତ ହେଉଛି। ଗୋଟିଏ ମାତ୍ର ସ୍ଲୋଗାନ, ମରିବୁ ପଛେ ଛାଡ଼ିବୁ ନାହିଁ। ଏହି ସ୍ଲୋଗାନରେ ବର୍ତ୍ତମାନ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ଆମେ ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଆପଣ ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି, କାରଣ ସମସ୍ତ ଉଠା ଦୋକାନୀ ଆନ୍ଦୋଳନରେ ବର୍ତ୍ତମାନ ସାମିଲ ଅଛନ୍ତି। ଆମେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ନେବା। ଆପଣ କିଭଳି ଆଜି ଆସୁଛନ୍ତି ଆନ୍ଦୋଳନ ସ୍ଥଳରେ ଉଠା ଦୋକାନୀ କଥା, ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ କରାଯାଉଛି?
ଦେଖନ୍ତୁ, ଏଇ ଯେଉଁ ଲୋକାଲ ବେପାରୀ ଏମାନେ ସମୁଦ୍ର କୂଳରେ ଏଙ୍କର ବିଜନେସ୍ କରନ୍ତି। ବିଚ୍ଟା ହେଲା ଏଙ୍କର ଭାତ ହାଣ୍ଡି, ହଜାର ହଜାର ଲୋକଙ୍କର ଭାତ ହାଣ୍ଡି ଇଏ। ସରକାରଙ୍କ ସାଙ୍ଗରେ ଆଲୋଚନା ଆଉ ଥରେ ଆଲୋଚନା ହେଇଥିଲା, ସେ ତାଙ୍କୁ ମନା କରାହେଇଥିଲା।
ଯେ ତମେ ଗୋଟେ ଗୋଟେ ତମେ ବ୍ଲୁ ଫ୍ଲାଗ କରିଛ, ସେତିକି ରଖ, ଆଉ ସେଇଟା କର ନାହିଁ। ସେ ବି ହଁ ହଁ କରିଥିଲେ। ଏବେ କ'ଣ କାହା ପ୍ରେସରରେ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେତେବେଳେ ଏଠି ହଜାର ହଜାର ଲୋକଙ୍କର ଜୀବନ ଜୀବିକା କଥା, ଲୋକମାନେ ଯାହା କହୁଛନ୍ତି ସରକାର ମାନିବା କଥା। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଲୋକଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ।
ଆପଣଙ୍କ ସହିତ ଆଲୋଚନା କରାଯାଇନି, ବ୍ୟବସାୟୀଙ୍କ ସହିତ ଆଲୋଚନା ଏଭଳି ନିଷ୍ପତ୍ତି କିଏ ନେଉଛି?
ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ନିଜେ ଡିସିସନ୍ ନେଇଛନ୍ତି। ସରକାର ପୁନର୍ବିଚାର କରନ୍ତୁ, ଜିଲ୍ଲାପାଳ ପୁନର୍ବିଚାର କରନ୍ତୁ, ବ୍ୟବସାୟୀଙ୍କୁ ତାଙ୍କ ଜାଗା ଛାଡ଼ି ଦିଅନ୍ତୁ।
ଆମ ସହିତ ଅଛନ୍ତି ବେଳାଭୂମି ସୁରକ୍ଷା ସମିତିର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରିୟଦର୍ଶନ ବାବୁ, କିଭଳି ଆଜି ବିରୋଧ କରିଛୁ, କାରଣ ସପ୍ତମ ଦିନର ଆନ୍ଦୋଳନ?
ଦେଖନ୍ତୁ, ଅହରାତ୍ର ଥଣ୍ଡାରେ ଶହ ଶହ ଲୋକ ପଡ଼ିକି ରହିଛନ୍ତି କାହା ପାଇଁ? ଏଠି ଲୋକମାନେ ମାଗଣାରେ ବିଚ୍କୁ ଆସିପାରିବେନି। ପୁରୀ ଲୋକ, ରାଜ୍ୟବାସୀ, ଦେଶବାସୀ ଯେଉଁ ମନ ଆନନ୍ଦରେ ପ୍ରେମରେ ମାଗଣାରେ ପଳେଇ ଆସୁଥିଲେ ବିଚ୍କୁ, ଟଙ୍କା ଦେବାକୁ ପଡ଼ିବ, ଖଣ୍ଡେ ନେଇଗଲେ ବର୍ତ୍ତମାନ ଆମଠୁ ପଇସା ଆଦାୟ କରାଯାଉଛି ଏବଂ ଶହ ଶହ ଲୋକଙ୍କୁ ସେଠି ଧକ୍କା ଦେଇ କାଢ଼ିଦେଲେ। କ୍ଷୁଦ୍ର ବ୍ୟବସାୟୀମାନଙ୍କୁ କିଏ ଝାଲମୁଢ଼ି ଟିକେ, ଚା ଟିକେ, ଆମକୁ ଟିକେ ମାଲିସ କରିକି ବଞ୍ଚି ଯାଉଥିଲା, ସମସ୍ତଙ୍କୁ କାଢ଼ିଦେଲେ। ତେଣୁକରି ଏଠି ଲୋକମାନେ ନିଜ ହାତରୁ ପଇସା ଦେଇକି ଆସିଛନ୍ତି ରାଲି କରିବା ପାଇଁ। ଏଠି ଟଙ୍କା ନେଇକି ଯେମିତି ଓଡ଼ିଶାରେ 500 1000 ଦେଇକି ରାଲି କରାଯାଉଛି, ସେ ରାଲି ଇଏ ନୁହଁ। ଏଠି ବି ଆମେ ଛାଡ଼ିକି ଯିବୁନି।
ଆପଣ ଯାହା କହୁଥିଲେ, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ଏଠୁ ଉଠିବାର ନାହିଁ।
ଯୋଉ ପର୍ଯ୍ୟନ୍ତ ଏ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ଆମେ ଉଠିବୁ ନାହିଁ ଏବଂ ମରିବୁ ପଛେ, ମରିବୁ ପଛେ।
ଭାବରେ ଇଏ ହେଉଛି ପୁରୀରୁ ସିଧାସଳଖ ଚିତ୍ର। ନୂତନ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ କରାଯାଇଛି। ବହୁ କ୍ଷୁଦ୍ର ଉଠା ବ୍ୟବସାୟୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଧାରଣା ଦିଆଯାଇଛି ଏବଂ ପୁରୀ ବେଳାଭୂମି ବ୍ୟବସାୟୀ ସଂଘ ପକ୍ଷରୁ ଏଠାରେ ଧାରଣା ଦିଆଯାଇଛି। ଯେହେତୁ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ରହିଛି ଏବଂ ଆଉ ଏକ ନୂତନ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍କୁ ଏମାନେ ବିରୋଧ କରୁଛନ୍ତି।